ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଟ୍ରିବ୍ୟୁନାଲ ଗଠନ ଦାବିକୁ ସମର୍ଥନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଏନେଇ ପଦକ୍ଷେପ ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସଂସଦରେ ବିଜେଡି ଏହି ପ୍ରସଙ୍ଗ ଉଠାଇ ଉପରମୁଣ୍ଡରେ କାମ ବନ୍ଦ ପାଇଁ ଚାପ ସୃଷ୍ଟି କରିବ। ସେପଟେ ପିଟିସନ ଦାଖଲ ପରେ ଓଡ଼ିଶା ଉପରେ ବର୍ଷିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ।
ପୁଣି ରାଜଧାନୀର ରାଜରାସ୍ତାରେ ମହାନଦୀ ତାତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଜୋରଦାର ବିରୋଧ। ରମଣ ସିଂଙ୍କ କୁଶପୁତ୍ତଳିକା ଦାହ କରି ଛତିଶଗଡ଼ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେଡି। ପ୍ରକଳ୍ପ କାମ ତୁରନ୍ତ ବନ୍ଦ ପାଇଁ ଦାବି କରିଛି ଦଳ। ସେପଟେ କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ପିଟିସନକୁ ନେଇ ଖପ୍ପା ଛତିଶଗଡ଼ ସରକାର। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କହିଛନ୍ତି, ଓଡ଼ିଶା ସରକାର ରାଜନୈତିକ ଫାଇଦା ପାଇଁ ପ୍ରସଙ୍ଗକୁ ଲମ୍ବା କରିବାକୁ ଚାହୁଁଛନ୍ତି। ବିଜେଡି ଛତିଶଗଡ଼ ଉପରେ ଦୋଷ ଲଦିଛି।
कि उड़ीसा राज्य इस मामले को सुलझाना नहीं चाहता, वो राजनीतिक लाभ लेने के लिए इसको लंबा खींचना चाहता है। और इसलिए जब जो बातें बैठकर सुलझाई जा सकती हैं और सिंचाई उमा भारती जी सुलझाने को तैयार हैं, तो ट्रिब्यूनल की बात करना, सुप्रीम कोर्ट की बात करना, मुझे लगता है कि ये खाली मामले को लटकाने की दिशा में उनको राजनीतिक लाभ लेने के लिए वो ये सब कर रहे हैं।
ମୁଁ ଆଜ୍ଞା ଶ୍ରୀଯୁକ୍ତ ଅଗ୍ରୱାଲଙ୍କର ଉକ୍ତି ବୁଝିପାରୁନାହିଁ। ଗୋଟେ ଆଡ଼େ କହୁଛ ପଲିଟିକାଲ ଗେମ୍, ଗୋଟେ ଆଡ଼େ କହୁଛ ହାରିଯିବ, ତ ସେ ଭୟଭୀତ କାହିଁକି ଏତେ? ତେଣୁ ଆମ ପାଖରେ ଯାହା ତଥ୍ୟ ଅଛି, ଆମର ଟ୍ରିବ୍ୟୁନାଲରେ ବା ଆମର କୋର୍ଟରେ ଆମ ପକ୍ଷ ରଖିପାରିବୁ ଦୃଢ଼ତା ସହିତ ଏବଂ ଜିତିପାରିବୁ ବୋଲି ତ ଆମେ ଆଇନ ଦ୍ୱାରସ୍ଥ ହେଉଛୁ। ଓଡ଼ିଶା ଚାହିଁବ ସଦାବେଳେ, ଆରମ୍ଭରୁ ଆମେ କହି ଆସିଛୁ, ଗୋଟେ ସ୍ଥାୟୀ ସମାଧାନ, ଆପୋଷ ସମାଧାନ ନୁହେଁ।
ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ଛତିଶଗଡ଼କୁ ସହଯୋଗ କରୁଥିବା ବିଜେଡି ଅଭିଯୋଗ କରିଛି। ତେବେ ସଂସଦର ଶୀତକାଳୀନ ଅଧିବେଶନରେ ବିଜେଡି ମହାନଦୀ ପ୍ରସଙ୍ଗ ଉଠାଇବ। ସେପଟେ ଟ୍ରିବ୍ୟୁନାଲ ସପକ୍ଷରେ ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଅଛି, ଏନଡିଏ ସରକାର ଅଛି, ତାଙ୍କର ବିଜେପି ସରକାରକୁ ଛତିଶଗଡ଼ରେ ସମର୍ଥନ କରୁଛନ୍ତି। ଆମର ପ୍ରତି ତାଙ୍କର ବୈମତ୍ରିକ ମନୋଭାବ ଅଛି। ତେବେ ସୁଦ୍ଧା ଆମେ ଏ ପ୍ରସଙ୍ଗ ଛାଡ଼ିବୁନି। We will agitate in the parliament, outside the parliament, ଯାହା ଦରକାର ପଡ଼ିବ। ରାସ୍ତାକୁ ବି ଯିମୁ, ଲୋକଙ୍କ ପାଖରେ ବି ଯିମୁ, ସୁପ୍ରିମକୋର୍ଟ, ହାଇକୋର୍ଟ ବି ଦେଖିବୁ, ସବୁ ଦେଖିବୁ।
ୱାଟର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେବା କଥା। ଇଏ ଓଡ଼ିଶାର ଦାବି ଯୁକ୍ତିଯୁକ୍ତ। ଏହି ଅନୁସାରେ ଉଭୟ ସରକାରଙ୍କୁ ସଂଯୋଗ କରିକି ଭାରତ ସରକାର ଟ୍ରିବ୍ୟୁନାଲ ଗଠନ କରିବାର ପଦକ୍ଷେପ ଗ୍ରହଣ କରିବ।
ଛତିଶଗଡ଼ ସରକାର ଶିଳ୍ପକୁ ପାଣି ଦେବା ପାଇଁ 6ଟି ଶିଳ୍ପ ବ୍ୟାରେଜ ନିର୍ମାଣ କରିଛନ୍ତି ବୋଲି ଛତିଶଗଡ଼ ବିଧାନସଭାରେ ସ୍ୱୀକାର କରିଛନ୍ତି ବ୍ରିଜମୋହନ ଅଗ୍ରୱାଲ। 5ଟି ଜିଲ୍ଲାରେ ହୋଇଥିବା ଏହି 6ଟି ବ୍ୟାରେଜରୁ 21ଟି ଶିଳ୍ପକୁ 852.290 ଏମସିଏମ୍ ଜଳ ଦିଆଯାଉଛି। ଜଳସେଚନ ପାଇଁ ବ୍ୟବହାର ହେବ ମାତ୍ର 20% ଜଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ ଓ ବଳରାମ ମହାନ୍ତି, କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ରାୟପୁରରୁ ରାହୁଲଙ୍କ ରିପୋର୍ଟ, ଓଟିଭି।